ଜୟ ଜଗନ୍ନାଥ ଛାତ୍ରଛାତ୍ରୀମାନେ, ଆଜି ତୁମମାନଙ୍କର ଗଦ୍ୟ ବିଷୟରେ ଥିବା ପୁଷ୍ପପୁରରେ ବର୍ଷା ବରଣ ବିଷୟଟିକୁ ଆମେ ପାଠ କରିବା ଆଉ ଏହାର ବିଷୟରେ ଜାଣିବା। ଆମ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କ'ଣ ଏଥିରେ ବର୍ଣ୍ଣନା କରିବାକୁ ଚାହିଁଛନ୍ତି। ପ୍ରଥମେ ଆଗେ ଲେଖକଙ୍କ ପରିଚୟ, ଅନ୍ୟ କିଛି ରଚନା ଲେଖକଙ୍କର ଏସବୁ ଆଗେ ଦେଇସାରେ, ତାପରେ ଆମେ ବିଷୟକୁ ଯିବା। ଲେଖକ କ'ଣ ରଚନା କରିଛନ୍ତି? ଲେଖକ ଜନ୍ମ ହୋଇଛନ୍ତି 1909 ମସିହାରେ ଏବଂ ଇହଲୀଳା ସମ୍ବରଣ କରିଛନ୍ତି 1987 ମସିହାରେ। ସେ ଜନ୍ମ ହୋଇଛନ୍ତି କେଉଁ ଜାଗାରେ ନା ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗ ଠାରେ ଜନ୍ମ ହୋଇଛନ୍ତି। ହେଲା ତ ସେ ଜଣେ ପ୍ରଫେସର ଆଉ ସେ କ'ଣ ଭାରତ ସରକାରଙ୍କ ଠାରୁ ପଦ୍ମଶ୍ରୀ ଉପାଧି ମଧ୍ୟ ପାଇଛନ୍ତି। ମୋ ସମୟର ଓଡ଼ିଶା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ମଧ୍ୟ ପାଇଛନ୍ତି। ତାଙ୍କର ଲେଖା ମୋ ସମୟର ଓଡ଼ିଶା। ସେ ଆଉ କ'ଣ ରଚନା କରିଛନ୍ତି ନା ସେ ରଚନା କରିଛନ୍ତି ଓଡ଼ିଶାର ସଂସ୍କୃତି ଓ ଇତିହାସରେ ଯାଜପୁର, ସାରଳା ସାହିତ୍ୟରେ ଐତିହାସିକ ଚିତ୍ର, ଭାରତୀୟ ପ୍ରତ୍ନତତ୍ତ୍ୱ, ଇତିହାସ ଓ କିମ୍ବଦନ୍ତୀ, ପ୍ରବନ୍ଧ ମାନସ, ଏସବୁ ଇତ୍ୟାଦି ତାଙ୍କର ଅନେକ ରଚନା ସେ ଲେଖିଛନ୍ତି। ଆଉ ଗୋଟେ ଲେଖିଛନ୍ତି ନିବନ୍ଧ, ସେ ଗବେଷଣା ନିବନ୍ଧ ହେଉଛି ଆର୍କୋଲୋଜିକାଲ ରିମେନ୍ସ ଆଟ୍ ଭୁବନେଶ୍ୱର, ଗୋଟେ ତାଙ୍କର ଗବେଷଣାତ୍ମକ ରଚନା। ଆଉ ଯେଉଁ ମୋ ସମୟର ଓଡ଼ିଶା ପାଇଁ ମୁଁ କହିଲି ଓଡ଼ିଶା ସାହିତ୍ୟ ଏକାଡେମୀ ପାଇଛନ୍ତି, ସେ ହେଉଛି ମୋ ସମୟର ଓଡ଼ିଶା ହେଉଛି ତାଙ୍କର ଆତ୍ମଜୀବନୀ। ସେ ନିଜ ଅଟୋବାୟୋଗ୍ରାଫି ମୋ ର ନାମ ହେଉଛି ତାଙ୍କର ମୋ ସମୟର ଓଡ଼ିଶା। ଆମେ ଯେଉଁ ଏଇ ପୁଷ୍ପପୁର ବର୍ଷାବରଣ ବିଷୟଟି ପଢ଼ିବା, ଏହା ଆସିଛି ତାଙ୍କର ପ୍ରବନ୍ଧ ମାନସ ବିଷୟରୁ ଆସିଛି। ଆମ ଲେଖକଙ୍କର ପ୍ରବନ୍ଧ ମାନସ ବିଷୟରୁ ଆନିତ ହେଉଛି ମୋ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧ ମାନସ ବିଷୟରୁ ଆନିତ। ଏଇଟା ମନେ ରଖିବ, ପ୍ରବନ୍ଧ ମାନସ, ପ୍ରବନ୍ଧ ମାନସରୁ ଆସିଛି ପୁଷ୍ପପୁରରେ ବର୍ଷାବରଣ। ତାପରେ ଆମେ ଯିବା ଏବେ ଟାଇଟେଲକୁ ବା ନାମ ବା ଶୀର୍ଷକ, ଯେଉଁ ପୁଷ୍ପପୁରରେ ବର୍ଷାବରଣ କାହିଁକି ଲେଖା ହେଇଛି। ପୁଷ୍ପପୁର ହେଉଛି ଆଧୁନିକ ପାଟନା ସହର ବା ମଗଧର ରାଜଧାନୀ ପାଟଳିପୁତ୍ର ବା ଆଉ ଗୋଟେ କୁହାଯାଉଛି ଯେ ସେତେବେଳେ ଶ୍ରୀନଗର କୁହାଯାଉଥିଲା ସେତେବେଳେ। ତ ପୁଷ୍ପପୁର, ପାଟଳିପୁତ୍ର, ଶ୍ରୀନଗର ସମସ୍ତ ତିନିଟା ଯାଙ୍କର ନାଁ ଗୋଟିଏ ଅର୍ଥ ବା ଗୋଟିଏ ନାଁକୁ ବୁଝାଏ, ବା ସେଇ ଆଧୁନିକ ପାଟନା ଯେଉଁଟା ହେଇଛି ତାହାରି ନାଁ ହେଉଛି ଏତେ ସବୁ। ତ ଆମେ ମନେ ରଖିବା ପୁଷ୍ପପୁର ହେଉଛି ଆଧୁନିକ ପାଟନା, ଯେଉଁଠାରେ କି ଆମର ଲେଖକ ଅଛନ୍ତି। ବର୍ଷାବରଣର ଅର୍ଥ କ'ଣ? ପୁଷ୍ପପୁର ତ ଜାଣିଲେ ଆଧୁନିକ ପାଟନା। ବର୍ଷାବରଣ ଅର୍ଥ କ'ଣ ନା ବର୍ଷା ହେବା, ବା ପୁଷ୍ପପୁରରେ କ'ଣ ହେଇଛି ନା ବର୍ଷା ହେଇଛି। ପ୍ରାବନ୍ଧିକ ସେ ଜାଗାରେ ଅଛନ୍ତି। ତ ସେଠାରେ ଯେତେବେଳେ ବର୍ଷା ହେବାର ଦେଖିଛନ୍ତି, ଦେଖିଲା ପରେ ସେ କ'ଣ କରୁଛନ୍ତି ନା ନିଜ ମାତୃଭୂମି, ନିଜ ଜନ୍ମଭୂମି ଓଡ଼ିଶାରେ ମଧ୍ୟ ସେତେବେଳେ ହାହାକାର ହୋଇଯାଇଛି ବର୍ଷା ନ ହୋଇକି। ତ ସେଥିପାଇଁ ସେ କ'ଣ କରୁଛନ୍ତି, ଓଡ଼ିଶାକୁ ବର୍ଷା ବାରିବାହକୁ ଅନୁରୋଧ କରିଛନ୍ତି ଯେ ଓଡ଼ିଶାରେ ଯାଇ ମଧ୍ୟ ତାର କାର୍ଯ୍ୟ କରିବା ପାଇଁ। ଏହି ବିଷୟଟିରେ କ'ଣ କରୁଛନ୍ତି ଲେଖକ? ପ୍ରାଚୀନ ପରମ୍ପରା, କାଳିଦାସ ଯେପରି ତାଙ୍କର ମେଘଦୂତମରେ ମେଘକୁ ଦୂତ କରି ପ୍ରେମିକ ପ୍ରେମିକା ପାଖକୁ ସନ୍ଦେଶ ପଠାଇଥିଲା, ସେପରି ଆମର ସେଇ ପ୍ରାଚୀନ ପରମ୍ପରାକୁ ଆମର ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କ'ଣ କରୁଛନ୍ତି, ଆଧୁନିକ ପରମ୍ପରାରେ ମିଶାଇବାକୁ ଚେଷ୍ଟା କରୁଛନ୍ତି। ଏଠାରେ ମେଘକୁ ମଧ୍ୟ ଦୂତ କରିକି ପଠାଇଛନ୍ତି କେଉଁଠିକି? ତାଙ୍କ ଜନ୍ମଭୂମି ଉତ୍କଳକୁ ପଠାଇଛନ୍ତି ମେଘକୁ ଦୂତ କରିକି। ତ ଏହି ପରମ୍ପରା କିପରି ରଖିଛନ୍ତି, କିପରି ଏଥିରେ ମେଘକୁ ଦୂତ କରି ପଠାଇଛନ୍ତି, ପୁଷ୍ପପୁରରୁ କିପରି ମେଘ ଆସିଛି, ଆଉ ଏସବୁ ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। ଚାଲ। ସ୍ୱାଗତ ବାରିବାହ, ସ୍ୱାଗତ। ତୋର ସ୍ନିଗ୍ଧ କଜଳକାନ୍ତି ଆଜି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି। ପ୍ରାସାଦ ବାତାୟନ ପଥରେ ତୋର ଆଗମନୀ ଶତଶୁଭ ଶଙ୍ଖ ବାଜି ଉଠୁଛି। ଦୂରବନ୍ଧୁ, ବହୁଦିନ ପରେ ତୋର ଶୁଭାଗମନ ଆଜି ମଙ୍ଗଳକର ଓ ମଧୁମୟ ହୋଇଉଠିଛି। ତୋର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ। କ'ଣ ହେଇଛି ନା ବାରିବାହକୁ ଯଦି ଆମେ କ'ଣ କରିବା ନା ସନ୍ଧି କରିବା, ବାରି ଯୁକ୍ତ ବାରି ବଦ ଅ ବାରିବାହ, ତାହେଲେ କ'ଣ ହେଉଛି ନା ବାରିବାହକୁ ଆମର ଲେଖକ ସ୍ୱାଗତ କରୁଛନ୍ତି ଆଉ କହୁଛନ୍ତି ତାର ସ୍ନିଗ୍ଧ କଜଳକାନ୍ତି, ତାର ଯେଉଁ ବାରିବାହର ବା ମେଘର ଯେଉଁ ଶୁଭ୍ର, ସ୍ନିଗ୍ଧ ମାନେ ଶୁଭ୍ର ବା ଧଳା, କଜଳକାନ୍ତି ତାର ଆଖିରେ, ଧଳାରେ କଳା ଆଖି ବା ବାଦଲ, କଳା ବାଦଲ ହେଲେ ଯାଇକି ବର୍ଷା ହେବ ନା। ତ କଳା ଆଖିରେ କ'ଣ ହେଇଛି, ଯେଉଁ କଜଳ କାନ୍ତିରେ ପୁଷ୍ପପୁରରେ ଯେମିତି ନେତ୍ର ଉତ୍ସବ ସୃଷ୍ଟି ହେଇଛି କି, ଯେମିତି ଆଖି ଫିଟା ଉତ୍ସବ, ନେତ୍ର ଉତ୍ସବ କହିଲେ ଆମ ଜଗନ୍ନାଥଙ୍କର ନେତ୍ର ଉତ୍ସବ ପାଳନ କରାଯାଏ। ତ ଆଖି ଖୋଲିବା ଉତ୍ସବ ବା ସେ ଯେଉଁ ପାଳନ କରାଯାଏ, ସେହିପରି ଯେମିତି ଲାଗୁଛି ଲେଖକଙ୍କୁ ଯେ ପୁଷ୍ପପୁରରେ ବାରିବାହାର ଆଗମନୀ ଯେପରି ତାର କଜଳ କାନ୍ତିକୁ ଦେଖିଲେ ଯେମିତି ନେତ୍ର ଉତ୍ସବ ସୃଷ୍ଟି ହେଲା ପରି ଲାଗୁଛି। ପ୍ରାସାଦ ବାତାୟନ ପଥରେ ତୋର ଆଗମନୀର ଶତ ଶୁଭ ଶଙ୍ଖ ବାଜି ଉଠୁଛି। ଆଉ କ'ଣ? ପ୍ରାସାଦର ବାତାୟନ, ବାତାୟନ ହେଉଛି ଝରକା, ପ୍ରାସାଦ ହେଉଛି ଅଟ୍ଟାଳିକା ବା ଘର। ଘରର ଝରକା ପଥରେ କ'ଣ ହେଇଛି, ତାର ଯେମିତି ବାରିବାହାର ଆଗମନୀର ଶୁଭ ଶଙ୍ଖ ବାଜୁଛି, ଯେମିତି ସେ ଆସୁଛି ବୋଲି ଶଙ୍ଖ ଯେମିତି ବଜେଇ ବଜେଇ ଆସୁଛି କି, ଯେମିତି ଜଣାଯାଉଛି ଯେ ବାରିବାହ ଆସୁଛି। ଗୋଟେ କୌଣସି କାର୍ଯ୍ୟ ଆରମ୍ଭରେ ଶଙ୍ଖ ବଜାଯାଏ, ସେପରି ବାରିବାହ ଆସୁଛି ବୋଲି ସେମିତି ଶୁଭ ଶଙ୍ଖ ବାଜୁଛି, ଜଣାଯାଉଛି ଯେ ବର୍ଷା ଆସୁଛି। ଦୂର ବନ୍ଧୁ, ବାରିବାହକୁ ଦୂର ବନ୍ଧୁ କହୁଛନ୍ତି। ବହୁଦିନ ପରେ ତୋର ଶୁଭାଗମନ ଆଜି ମଙ୍ଗଳକର ଓ ମଧୁମୟ ହୋଇଉଠିଛି। ଯେତେବେଳେ ଏତେ ଦିନ ପରେ ବର୍ଷା ହେଉନଥିଲା, ଏତେ ଦିନ ପରେ ବର୍ଷା ଆସିଛି, ତ ମେଘ ଆସିଛି, ତ ସେଇ ମେଘ କ'ଣ ହେଇଛି ନା ପୁଷ୍ପପୁରରେ ସବୁ ମଙ୍ଗଳକର ଆଉ ମଧୁମୟ ଆନନ୍ଦମୟ ହୋଇଉଠିଛି। ତୋର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଶ୍ୟାମଳ ହୋଇଉଠିବ। ଯେତେବେଳେ ବାରିବାହ ବର୍ଷା କରିବ, ସେତେବେଳେ କ'ଣ ହେବ ନା ପୁଷ୍ପପୁରରେ ସବୁ ସଜୀବ ସୁନ୍ଦର ଶ୍ୟାମଳ ହେଇଯିବ। ବାରିଦ, ମୁଁ ଶୁଣିଛି ଯେ ଇତିହାସର କେଉଁ ଅନାମ ଯୁଗରେ ବିତାଡ଼ିତ ବିରହୀ ଯକ୍ଷଟିଏ ପୁଷ୍ପ ଅର୍ଘ୍ୟରେ ତୋତେ ପୂଜା କରି ଅଳକାପୁରୀର ପ୍ରିୟାପାଶକୁ ତୋ ହସ୍ତରେ ଉଦନ୍ତ ପଠାଇଥିଲା। ଲେଖକ କହୁଛନ୍ତି, ମୁଁ ଶୁଣିଥିଲି ଅତୀତରେ ଇତିହାସରେ ଯେ କେଉଁ ଅନାମ ଯୁଗ, ଯୁଗର ନାଁ ଜଣା ନାହିଁ, ତ ଜଣେ ବିରହୀ ଯକ୍ଷ ଯେତେବେଳେ ସିଏ ଅଭିଶାପଗ୍ରସ୍ତ ହୋଇକି ମର୍ତ୍ତ୍ୟମଣ୍ଡଳରେ ଥିଲା, ସେ କ'ଣ କରୁଥିଲା ନା ପୁଷ୍ପ ଅର୍ଘ୍ୟ ଦେଇକି, ଫୁଲ ଦ୍ୱାରା ପୂଜା କରି ଅଳକାପୁରୀରେ, ଅଳକାପୁରୀ ହେଉଛି କୁବେରଙ୍କ ପୁର, କୁବେରଙ୍କ ପୁରରେ ଥିବା ତାର ପ୍ରିୟା ପାଖକୁ ସେ ପଠେଇଥିଲା ଉଦନ୍ତ, ମାନେ ଖବର ପଠେଇଥିଲା। କାହାକୁ ନା ବର୍ଷାକୁ ପୂଜା କରିବା, ମେଘକୁ ଫୁଲର ଅର୍ଘ୍ୟ ଦେଇ ପୂଜା କରି ସେ ଦୂତ ହିସାବରେ ପଠେଇଥିଲା, ଅଳକାପୁରୀକୁ ପଠେଇଥିଲା ମେଘକୁ। କାହିଁକି ନା ନିଜ ପ୍ରିୟା ପାଖକୁ ପଠେଇଥିଲା ଖବର ଦେଇକି। କିନ୍ତୁ ଘନ, ବ୍ୟକ୍ତିଠାରୁ କ'ଣ ଗୋଷ୍ଠୀ ବଡ଼ ନୁହେଁ? ଆମେ ଜାଣିଛେ, ଘନକୁ ଲେଖକ କହୁଛନ୍ତି, ବ୍ୟକ୍ତିଟା ଗୋଟିଏ ଜଣେ ବ୍ୟକ୍ତିଠାରୁ ପୁରା ଗୋଷ୍ଠୀଟା ବଡ଼ ନା। ତ ଏହି ଭ୍ରାମ୍ୟମାଣ ଉଦାସୀନା ଧରଣୀ ବ୍ୟକ୍ତିବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ଆମର ଯେଉଁ ଧରଣୀ, ଆମ ପୃଥିବୀ ମାତା, ସେ ସବୁବେଳେ ଉଦାସ ମନରେ ରହିଥାଏ ଆଉ ଭ୍ରାମ୍ୟମାଣ ମାନେ ସେ ସବୁ ସଦାସର୍ବଦା ଚଳମାନ ହୋଇଥାଏ। ଆଉ ସିଏ ଧରଣୀ, ସେ କେବେ ଗୋଟିଏ ବ୍ୟକ୍ତିର ଲାଭ କ୍ଷତିରେ ବିଚଳିତ ହେବ କି? ହେବନି। ଗୋଟିଏ ଲୋକ ଦୁଃଖ ପାଇଲା ବୋଲି ତା ପାଇଁ ବିଚଳିତ ହେବ କି? ହେବନି। ସେ ଜଣେ ବ୍ୟକ୍ତିର ଲାଭ କ୍ଷତିରେ ବିଚଳିତ ହୁଏନି। କିଏ ନା ଧରଣୀ। ମାତ୍ର ଯେଉଁ ବାୟୁ, ସଲିଳ, ଆଲୋକ, ଉତ୍ତାପ ପାଇଁ ସେ ଜୀବମାନଙ୍କର ବାସଭୂମି ହୋଇଛି, ସେଥିରୁ ଗୋଟିଏ ଊଣା ହେଲେ କ'ଣ ସେ ଆଉ ବାସଭୂମି ହୋଇପାରିବ? ଆମ ପୃଥିବୀ କେଉଁଥିରେ ଗଠିତ? ପୃଥିବୀ କ'ଣ କ'ଣ ଅଛି ବୋଲି ଆମେ ଜୀବଜନ୍ତୁମାନେ, ମଣିଷମାନେ ରହୁଛନ୍ତି ନା ବାୟୁ ଅଛି, ସଲିଳ ମାନେ ଜଳ ଅଛି, ଆଲୋକ ଅଛି, ଉତ୍ତାପ ଅଛି। ଏତିକ ସବୁ ଜିନିଷ ଅଛି ବୋଲି ଆମେ କ'ଣ କରୁଛେ ନା ଆମେ ରହିଛେ, ଜୀବଜନ୍ତୁ ରହିଛନ୍ତି, ଗଛଲତା ରହିଛନ୍ତି। ଅନ୍ୟ ଗ୍ରହରେ ସେସବୁ ନାହିଁ ବୋଲି ସମସ୍ତେ ଜୀବଜନ୍ତୁ ମଣିଷ ରହିବା ସମ୍ଭବ ହୋଇନାହିଁ। ତ ଏଥିରୁ ଯଦି ଗୋଟେ ଊଣା ହେଇଗଲା, ତାହେଲେ କ'ଣ ବାସଭୂମି ଆଉ ହେଇପାରିବ? ହେଇପାରିବନି। ସେଥିରୁ ଗୋଟେ ଊଣା ହେଲେ କ'ଣ ଆଉ ବାସଭୂମି ହୋଇପାରିବ? ଜଳାଭାବରେ ଉତ୍କଳରେ ଆଜି ହାହାକାର ପଡ଼ିଛି। ଏଣୁ ଦୀନ ଅଶ୍ରୁ ଅର୍ଘ୍ୟରେ ମାନସ କମଳ ଅର୍ପଣ କରି ତୋତେ ମୁଁ କାତରେ କହୁଛି, ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବୁ। ଲେଖକ କ'ଣ କରୁଛନ୍ତି? କହୁଛନ୍ତି, ହେ ମୁଁ ହେଉଛି ଦୀନ, ମୁଁ ହେଉଛି ଦରିଦ୍ର ବା ଗରିବ, ଆଉ ମୁଁ ତୋତେ କ'ଣ କରୁଛି, ମେଘକୁ କହୁଛନ୍ତି ଯେ ଅଶ୍ରୁର ଅର୍ଘ୍ୟ ଦେଉଛି। ସେ କୁବେରପୁରକୁ ପଠାଇଥିଲା ଯେଉଁ ବିରହୀ ଯକ୍ଷ, ସେ ପୁଷ୍ପ ଅର୍ଘ୍ୟ ଦେଇଥିଲା। ଲେଖକ ଦେଉଛନ୍ତି ଅଶ୍ରୁର ଅର୍ଘ୍ୟ, ମାନେ ଲୁହ ଢାଳିକିରି ଅଶ୍ରୁର ଅର୍ଘ୍ୟ ଦେଇ କ'ଣ କରୁଛନ୍ତି? ମାନସ ମନ ରୂପକ କମଳ, ମନ ରୂପକ ପଦ୍ମଫୁଲ ଅର୍ପଣ କରୁଛନ୍ତି। କାହାକୁ? ମେଘକୁ ପୂଜା କରୁଛନ୍ତି। କେମିତି? ଆଖିର ଲୁହରେ ଆଉ ମନ ରୂପକ ପଦ୍ମଫୁଲ ଦେଇ ଲେଖକ କାତରେ, ଦୁଃଖରେ, ଭୟରେ ପୂଜା କରୁଛନ୍ତି ମେଘକୁ। କହୁଛନ୍ତି, ପୁଷ୍ପପୁରରେ ତୋର ସ୍ୱକର୍ମ କାମ ବା ସ୍ୱକର୍ମ ସାରି କ'ଣ କରିବୁ? ଉତ୍କଳ ପଥକୁ ଯିବୁ ବୋଲି କାହାକୁ କହୁଛନ୍ତି? ମେଘକୁ କହୁଛନ୍ତି।
ଆଜି ଯଦି ମୁଁ ଧୂମ, ଜ୍ୟୋତି ବା ସଲିଳ ହୋଇ ତୋ ସହିତ ମିଶିପାରନ୍ତି, ତେବେ ବାତାୟନ ପଥରେ ଉଡ଼ିଯାଇ ଅଗ୍ରଗତିରେ ମୋର ଜନ୍ମଭୂମିକୁ ତୋତେ ଚିହ୍ନାଇ ଦିଅନ୍ତି। ତଥାପି ପଥ ପ୍ରଦର୍ଶକ ବିନା ଭାରତର ସାରଭୂତା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ। କ'ଣ ହେଇଛି? ଲେଖକ କହୁଛନ୍ତି ମୁଁ ବି ତୋତେ ବାଟ ଦେଖେଇ ଦିଅନ୍ତି, ଆମ ଉତ୍କଳ ଭୂମି, ମୋ ଜନ୍ମଭୂମିକୁ ତୋତେ ବାଟ ଦେଖେଇ ଦିଅନ୍ତି। ଯଦି କେମିତି ଦେଖେଇ ଦିଅନ୍ତି? ଯଦି ମୁଁ ଧୂମ ହେଇଥାନ୍ତି, ଧୂଆଁ, ଯଦି ମୁଁ ଜ୍ୟୋତି ହେଇଥାନ୍ତି, ଜ୍ୟୋତି ମାନେ ଆଲୋକ, ଯଦି ମୁଁ ସଲିଳ ହେଇଥାନ୍ତି, ଯଦି ଜଳ ହେଇଥାନ୍ତି। ଧୂଆଁ କି ଧୂଆଁ ମାନେ ଏଠି ବାୟୁ ବା ଧୂଆଁ ବୁଝେଇବ, ଯାହା ବି ତୁମେ ଲେଖିବ। ଧୂମ ମାନେ ଧୂଆଁ, ଜ୍ୟୋତି ମାନେ ଆଲୋକ, ସଲିଳ ଜଳ। ଏଇ ଧୂମ, ଜ୍ୟୋତି, ସଲିଳ ଯଦି ଏଇ ତିନି ପ୍ରକାର ଭିତରୁ ଯେଉଁ ଗୋଟେ ହେଇଥାନ୍ତେ, ଲେଖକ ନିଜେ ଯଦି ହେଇଥାନ୍ତେ, ତାହେଲେ ସେ ବାତାୟନ ପଥରେ, ବାତାୟନ ମାନେ ପବନ ସହିତ ସେ କ'ଣ କରିଥାନ୍ତେ? ଉଡ଼ିକି ଯାଇ ସେ ଅଗ୍ରଗତି କରି ଯାଇକି କେଉଁଠି ନା ଜନ୍ମଭୂମିକୁ ଚିହ୍ନେଇ ଦେଇଥାନ୍ତେ ମେଘକୁ। କ'ଣ କ'ଣ ହେଇକି ନା ଧୂମ, ଜ୍ୟୋତି, ସଲିଳ ଭିତରୁ ଯଦି ସେ କ'ଣ ହେଇଥାନ୍ତେ, ତାହେଲେ ଜନ୍ମଭୂମିକୁ ଦେଖାଇଥାନ୍ତେ। ତଥାପି ଲେଖକ ପୁଣି କହୁଛନ୍ତି, ନିଜ ଜନ୍ମଭୂମିର ଗୌରବକୁ କେମିତି ଦେଖାଉଛନ୍ତି ଦେଖ ପିଲେ। ତଥାପି ପଥ ପ୍ରଦର୍ଶକ ବିନା ଭାରତର ସାରଭୂତା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ। ଭାରତର ସାରଭୂତା ହେଉଛି ଉତ୍କଳ ଭୂମି, ସବୁଠାରୁ ସାର, ସବୁଠାରୁ ମୁଖ୍ୟ ଜିଲ୍ଲା, ମୁଖ୍ୟ ରାଜ୍ୟ ଭିତରେ ମୁଖ୍ୟ ହେଉଛି କିଏ ନା ଉତ୍କଳ। ଜିଲ୍ଲା ଭୁଲ କରିଦେଲି ଯେ ରାଜ୍ୟ ଭିତରେ ହେଉଛି ଉତ୍କଳ ସାରଭୂତା, ଭାରତର ମୁଖ୍ୟ ଅଂଶ ହେଉଛି ଉତ୍କଳ ଭୂମି। ତ ତାକୁ ପଥ ପ୍ରଦର୍ଶକ ବା ପଥ ପ୍ରଦର୍ଶକ କୌଣସି ଗାଇଡ଼ ବା କୌଣସି ବାଟ ଦେଖାଇବା ଲୋକ କୌଣସି ଦରକାର ନାହିଁ। ଭାରତରେ ସେଇ ଉତ୍କଳ ଭୂମିକୁ ତୋତେ ଚିହ୍ନିବାକୁ କୌଣସି ଭ୍ରମରେ ତୁ ପଡ଼ିବୁ ନାହିଁ। ଭୁଲବଶତଃ କେଉଁଠି ଆଉ କେଉଁଠିକି ଯାଇପାରିବୁନି, ମାନେ ଭୁଲରେ ଆଉ କେଉଁଠିକି ଯିବୁନୁ, ତ ସେଇ ଜାଗାରେ ନିଶ୍ଚିତ ଯାଇକି ପହଞ୍ଚିଯିବୁ, କାରଣ ଭାରତର ସାରଭୂତା ସିଏ କିଏ ନା ଉତ୍କଳ ଭୂମି। ତୁ ଦେଖିବୁ ଯେ ଏକ ଦିଗରେ ପୁଗ, ପୁନାଗ, ତାଳ, ତମାଳ, ତାମୁଳ, ନାରିକେଳ ବନରେ ବିଶୋଭିତ ମହୋଦଧିର ବେଳାରେ ସେ ବଳୟିତ ହୋଇଛି। ଆଉ ଅନ୍ୟ ଦିଗରେ ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଛି। କ'ଣ ହେଇଛି ନା ସେ କହୁଛନ୍ତି ଲେଖକ, ଗୋଟେ ଦିଗରେ ପୁଗ, ପୁଗ କହିଲେ ହେଉଛି ଗୁଆ, ପୁଗ ମାନେ ହେଉଛି ଗୁଆ। ଗୋଟେ ଦିଗରେ କେମିତି ଚିହ୍ନିବ, ମାନେ ଜାଣିପାରିବ ଯେ ଏଇଟା ହେଉଛି ଉତ୍କଳ ଭୂମି ନା, ଗୋଟେ ଦିଗରେ ଗୁଆ ଗଛ ଦେଖିବୁ, ପୁନାଙ୍ଗ ପୋଲାଙ୍ଗ ଗଛ ଦେଖିବୁ। ପୁନାଙ୍ଗ ହେଉଛି ପୋଲାଙ୍ଗ, ଯେଉଁଥିରେ ତେଲ ହୁଏ, ପୋଲାଙ୍ଗ ଗଛ ଦେଖିବୁ। ଆଉ ଗୋଟେ ଦିଗରେ ଦେଖିବୁ, ସେତିକି ତ ପୁଗ, ପୁନାଙ୍ଗ, ତାଳ, ତମାଳ, ତାମୁଳ, ନାରିକେଳ। ତାଳ ଗଛ ତ ଜାଣିଛ, ତମାଳ ଫୁଲ, ତାମୁଳ ହେଉଛି ପାନ ଗଛ, ନାରିକେଳ ନଡ଼ିଆ ଗଛ। ଗୋଟେ ଦିଗରେ ଏଇଠୁ ମନେ ରଖ ପିଲେ, ଉତ୍କଳ ଭୂମିକୁ କେମିତି ବାରିବାହ ଚିହ୍ନିବ। ଗୋଟେ ଦିଗରେ ଦେଖିବ ପୁଗ, ପୁନାଙ୍ଗ, ତାଳ, ତମାଳ, ତାମୁଳ, ନାରିକେଳ ବନରେ ବିଶୋଭିତ, ସୁନ୍ଦର ଭାବରେ ଏଇ ଗଛରେ ବିଶୋଭିତ ହେଇଥିବ, ମହୋଦଧିର ବେଳାରେ ବଳହିତ ହେଇଥିବ। ଆଉ ମହୋଦଧି ସମୁଦ୍ର ବେଳାଭୂମି ମଧ୍ୟ ଥିବ, ସମୁଦ୍ର କୂଳରେ ମଧ୍ୟ ଏହା ସୁନ୍ଦର ଭାବରେ ବଢ଼ିଥିବ, ଏ ଗଛମାନେ ବଳୟିତ ହେଇଥିବ। ଆଉ ଅନ୍ୟ ଦିଗରେ, ଗୋଟେ ଦିଗରେ ଏସବୁ ଦେଖିବ, ଅନ୍ୟ ଏକ ଦିଗରେ କ'ଣ ଦେଖିବ? ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜିର ଅସରନ୍ତି ଶ୍ୟାମ ଶୋଭାରେ ଅପରୂପା ହୋଇଛି। ତୁଙ୍ଗ ଶିଖରୀ ସମାକୁଳ, ଗୋଟେ ଦିଗରେ ତ ଦେଖିଲେ ଏତେ ସବୁ ଗଛ, ସମୁଦ୍ର ବେଳାଭୂମି ଏସବୁ, ଆଉ ଗୋଟେ ଦିଗରେ ଦେଖିବ କ'ଣ? ତୁଙ୍ଗ ଶିଖରୀ ସମାକୁଳ ନିବିଡ଼ ବନରାଜି, ବନ ଜଙ୍ଗଲ ଦେଖିବ, ପାହାଡ଼ ପର୍ବତ ଦେଖିବ, ଆଉ କ'ଣ ଏଇସବୁ ଶ୍ୟାମ ଶୋଭା, ସୁନ୍ଦର ଭାବରେ ସବୁଜ ଶ୍ୟାମଳ ଦେଖାଯାଉଥିବା ବଣ ଜଙ୍ଗଲ, ଆଉ ଗୋଟେ ଦିଗରେ ପାହାଡ଼ ପର୍ବତ ବଣ ଜଙ୍ଗଲ ଦେଖିବ। ହେଲା, ସେହି ମୋର ଜନ୍ମଭୂମି କୋଟି ବୀର ପ୍ରସବିନୀ, କୋଟି କୀର୍ତ୍ତି କିରୀଟିନୀ, ତଟିନୀ ତଟମାଳିନୀ, ପ୍ରଚ୍ଛନ୍ନ ରତ୍ନଧାରିଣୀ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଶସ୍ୟ ଶ୍ୟାମଳା, ଅଥଚ ଆଜି ପତିତା ଲାଞ୍ଛିତା ଖଣ୍ଡିତା। ହେଲା, ତ କହୁଛନ୍ତି ସେଇ ଯେତେବେଳେ ଏଇସବୁ ଜିନିଷ ଦେଖିବୁନୁ, ଗୋଟେ ଦିଗରେ ଏସବୁ, ଗୋଟେ ଦିଗରେ ଗଛ, ଗୋଟେ ଦିଗରେ ଜଙ୍ଗଲ, ପାହାଡ଼, ଏସବୁ ଦେଖିବୁ। ଯେଉଁ ଗଛ ଗୁଡ଼ିକ ପିଲେ ମନେ ରଖିବ, ତାଳ, ତମାଳ, ତାମୁଳ, ଏସବୁ ଗଛ। ତ ସେଇ ଜନ୍ମଭୂମି କୋଟି ବୀର ପ୍ରସବିନୀ, କେତେ ବୀର, କୋଟି କୋଟି ବୀରକୁ ଜନ୍ମ ଦେଇଛି, ପ୍ରସବ ଦେଇଛି। କୋଟି କୀର୍ତ୍ତି କିରୀଟିନୀ, ତା କୀର୍ତ୍ତି କିରୀଟି ଯେମିତି ମୁକୁଟ ହିସାବ ପରି ସେ ତା ମୁଣ୍ଡରେ ପିନ୍ଧିଛି, ବହୁତ କୀର୍ତ୍ତି କରିଯାଇଛନ୍ତି ତାର ପୁତ୍ରମାନେ। ଆଉ ତଟିନୀ ତଟମାଳିନୀ, ଆଉ ତଟିନୀ ନଦୀ ନାଳରେ ପରିପୂର୍ଣ୍ଣ ହେଇଛି ତାର ଚାରିପଟ। ପ୍ରଚ୍ଛନ୍ନ ରତ୍ନଧାରିଣୀ, ଆଉ ବହୁତ ଧନରତ୍ନ ତା ପାଖରେ ପ୍ରଚ୍ଛନ୍ନ ହେଇକି ରହିଛି, ଲୁକାୟିତ ହୋଇକି ଧାରଣ କରିକି ସେ ରଖିଛି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସବୁବେଳେ ଜଳରେ ପରିପୂର୍ଣ୍ଣ, ସୁଫଳା ଫଳରେ ପରିପୂର୍ଣ୍ଣ, ଶ୍ୟାମଳା ଶ୍ୟାମଳ ବର୍ଣ୍ଣରେ ପରିପୂର୍ଣ୍ଣ।
ତ ସବୁବେଳେ ଇଏ ଥାଇ ମଧ୍ୟ ଆଜି କିନ୍ତୁ ତାର ଅବସ୍ଥା କ'ଣ? ଏଠି ତାର ଦୁଃଖ, ଆମ ଜନ୍ମଭୂମିର କିପରି ଦୁଃଖ, ଜନ୍ମଭୂମି ଦୁଃଖରେ ବ୍ୟବହୃତ, ଦୁଃଖ ଅନୁଭବ କରିଛି ବା ଅବହେଳିତ ଅବସ୍ଥାରେ ବର୍ତ୍ତମାନ ପଡ଼ି ରହିଛି, ତାହାକୁ ଆମ ଲେଖକ ଦେଖେଇଛନ୍ତି କେମିତି ନା ଆଜି ସେ ପତିତା ହେଇଛି। ଯେମିତି ସ୍ୱାମୀ ଛାଡ଼ିଯାଏ ଯେଉଁ ସ୍ତ୍ରୀକୁ ପତିତା, ଲାଞ୍ଛିତା, ତାକୁ କଷ୍ଟ ଦିଆଯାଉଛି, ଖଣ୍ଡିତା ହେଇଛି। ତ ଏହିପରି ସ୍ତ୍ରୀ ଛାଡ଼ିଯିବା, ତାକୁ ବିଭିନ୍ନ ପ୍ରକାର ଗଞ୍ଜଣା ଦେବା, ତ ଏହି ସ୍ତ୍ରୀକୁ ସ୍ୱାମୀ ଛାଡ଼ିଯିବା ତ ଯେପରି ତାକୁ ଏପରି ନାମରେ ତାକୁ ମାନେ ବ୍ୟଙ୍ଗ ଥଟ୍ଟା ସମସ୍ତେ କରୁଛନ୍ତି, ଏସବୁ ରହୁଛି। ତ ଆଜି ବର୍ତ୍ତମାନର ଜନ୍ମଭୂମିର ଅବସ୍ଥା ଏପରି ଅଛି ବୋଲି କହୁଛନ୍ତି, ଅବହେଳିତ ଅବସ୍ଥା। ଏପରି ଜଳଦ, ଏପରି ଭୂମିକୁ ଚିହ୍ନିବା ପାଇଁ ତୋର ଭ୍ରମ ହେବ ନାହିଁ। ବିଜୁଳି ବିମଣ୍ଡିତ ବଳକା ବିଶୋଭିତ ହୋଇ ଗନ୍ଧବହ ହିଲ୍ଲୋଳରେ ଭାସି ଭାସି ପୀତବସନ ବନମାଳୀ ପରି ଉତ୍କଳର ଆକାଶରେ ଆବିର୍ଭୂତ ହୋଇଯିବୁ। କହୁଛନ୍ତି ତତେ ଜନ୍ମଭୂମିକୁ ଚିହ୍ନିବାକୁ କୌଣସି ଅସୁବିଧା ହେବନି ହେ ବାରିଦ। ତ ବିଜୁଳି ବିମଣ୍ଡିତ, ବର୍ଷା ହେବା, ମେଘ ଯିବ ମାନେ କ'ଣ ବିଜୁଳି ଥିବ ତା ସାଙ୍ଗରେ। ବଳକା ମାନେ ବଗ, ବର୍ଷା ହେବ ମାନେ ବଗ ଆସିକି ସବୁ ବସନ୍ତିନି ମାଛ ଖାଇବା ପାଇଁ, ସବୁ ବୁଲନ୍ତି। ତ ବଳକା ବିଶୋଭିତ, ବଳକା ମାନେ ବଗ, ବଗମାନେ ଚାରିଆଡ଼େ ଶୋଭା ପାଉଥିବେ। ଗନ୍ଧବ ହିଲ୍ଲୋଳ, ବିଭିନ୍ନ ପ୍ରକାର ବାସ୍ନାର ହିଲ୍ଲୋଳ ହେଉଛି ପବନ, ପବନରେ ଭାସି ଭାସିକି ତୁ ଯିବୁ। ଯାଇକି ପୀତବସନ ବନମାଳୀ, ଯେମିତି ହଳଦିଆ ରଙ୍ଗର ବସନ ବନମାଳୀ ଶ୍ରୀକୃଷ୍ଣ ପିନ୍ଧିକି କ'ଣ କରନ୍ତି, ତାଙ୍କ ପରି ଉଭାନ ହବୁ, ଉତ୍କଳର ଆକାଶରେ ଆବିର୍ଭୂତ ହେବୁ। ଗୋପାଙ୍ଗନାମାନଙ୍କର ଅପାଙ୍ଗ ଶ୍ୟାମଘନର ରୂପସୁଧା ପାନ କଲା ପରି ଉତ୍କଳର ଆଜି କୋଟି ନେତ୍ର ତୋର ରୂପସୁଧା ପାନ। ଯେମିତି ସେଇ ପୀତବସନ ବନମାଳୀଙ୍କର ରୂପସୁଧା କିଏ ପାନ କରନ୍ତି ନା ଗୋପାଙ୍ଗନା ମାନେ ପାନ କରନ୍ତି, ଗୋପୀମାନେ ପାନ କରନ୍ତି, ସେହିପରି ତା ରୂପକୁ ଦେଖନ୍ତି ବା ପାନ କରନ୍ତି ବୋଲି କୁହାଯାଉଛି। ସେହିପରି ଉତ୍କଳର ଆଜି କୋଟି ନେତ୍ର ସବୁ ଆଖିକୁ ଉପରକୁ ଚାତକ ଭଳି ଚାହିଁ ରହିଛନ୍ତି। ତ ତୋର ରୂପସୁଧାକୁ ପାନ କରିବା ପାଇଁ ଉତ୍କଳର କୋଟି ନେତ୍ର ତତେ ଚାହିଁ ରହିଛନ୍ତି ବୋଲି ଲେଖକ କହୁଛନ୍ତି ଯେ ବାରିବାହକୁ ଚାହିଁ ରହିଛନ୍ତି। ଜଳଦ ଦରିଦ୍ର, ଦରିଦ୍ରଠାରେ ହିଁ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ। ଏଣୁ ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ତୋର ବଦାନ୍ୟତାର ସେମାନଙ୍କ ଠାରୁ ହିଁ ଆରମ୍ଭ କରିବୁ। ମନେ ରଖ ପିଲେ, ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍ଟେ। ଦରିଦ୍ର ଲୋକମାନଙ୍କ ପାଖରେ ହିଁ ଦାନର ମହତ୍ତ୍ୱ, ବଦାନ୍ୟତା ଅର୍ଥ ଦାନର ମହତ୍ତ୍ୱ ପ୍ରତିଫଳିତ ହୁଏ। ଯଦି ଧନୀ ଲୋକକୁ ଆମେ ଦାନ କରିବା, ସିଏ କ'ଣ ସେ ଯେଉଁ ଦାନ ଜିନିଷକୁ ସିଏ କ'ଣ ଖାତିର କରିବେ କି? କରିବେନି। ତେଣୁ ଦରିଦ୍ର ଲୋକ ହିଁ ତାର ମହତ୍ତ୍ୱ ବୁଝେ। ଏଣୁ ଦରିଦ୍ର ପ୍ରଥମେ ବାରିଦକୁ ଲେଖକ କହୁଛନ୍ତି କାହା ପାଖକୁ ଯିବ ନା ବନବାସୀମାନଙ୍କ ପାଖକୁ ଯିବୁ। ପ୍ରଥମେ ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ଆଗେ ତୋର ବଦାନ୍ୟତା ସେମାନଙ୍କ ଠାରୁ ଆରମ୍ଭ କରିବ, ମାନେ ବନବାସୀମାନଙ୍କ ଠାରୁ ତାର ପାରିପାତ ଆରମ୍ଭ କରିବ। ଟଙ୍କିଳ ଅନୁର୍ବର ଉଚ୍ଚବାଚ ଭୂମିରେ ନରନାରୀଙ୍କର ସ୍ୱେଦସିକ୍ତ ଶସ୍ୟ କ୍ଷେତ୍ରରେ ଶାଳିଧାନ୍ୟ ଆଜି ଆକାଶକୁ ଚାହିଁ ଝାଉଁଳୁଥିବ। ରୋଗଶଯ୍ୟାରେ ଶାୟିତ ପୁତ୍ରକନ୍ୟାକୁ ଦେଖି ପିତାମାତାଙ୍କ ମନ ଯେପରି ଆତଙ୍କରେ ଥରି ଉଠେ, ଶାଳି କ୍ଷେତ୍ର ଦେଖି ବନବାସୀଙ୍କର ମନ ଆଜି ସେହିପରି ଥରି ଉଠୁଥିବ। କ'ଣ ହେଇଛି ନା ବନବାସୀଙ୍କୁ ଲେଖକ କହୁଛନ୍ତି ଆଗେ ତୋର ବନବାସୀମାନଙ୍କ ପାଖରେ ତୋର ବାରିବାହ ପାରିପାତ ଆରମ୍ଭ କରିବୁ। ତାପରେ ସେମାନଙ୍କର ଶାଳି ଧାନ ହେଉଛି ଏଠି ଶରତ ଋତୁରେ ହେଉଥିବା ଧାନ କ୍ଷେତ୍ର। ତ ସେମାନେ ସେ ଯେଉଁ ଧାନ କ୍ଷେତ୍ର କ'ଣ ବର୍ଷା ହେଉନି, ସବୁ ଶୁଖିକିରି ଝାଉଁଳିକିରି ଉପରକୁ ଠିଆ ହେଇକି ଚାହିଁଥିବ, ଆକାଶକୁ ଚାହିଁ ରହିଥିବ। ଯେମିତି ଏଇ ଯେଉଁ ଶୁଖିଲା ଧାନ କ୍ଷେତ୍ରକୁ ଦେଖିକିରି ଯେମିତି ଗୋଟେ ତୁଳନା କରିଦେଲେ ଲେଖକ, ରୋଗ ଶଯ୍ୟାରେ ପିଲା ପୁଅ ଝିଅମାନେ ପଡ଼ିଲେ, ପୁତ୍ରକନ୍ୟା ପଡ଼ିଲେ, ବାପା ମା' ଯେମିତି ମନରେ କଷ୍ଟ ଆତଙ୍କରେ ରହିଥାନ୍ତି, ଭୟରେ ରହିଥାନ୍ତି, ସେହିପରି ଶାଳି ଧାନକୁ, ଏ ଶାଳି କ୍ଷେତ୍ରକୁ ଦେଖି ବନବାସୀମାନେ ମଧ୍ୟ ସେହିପରି ଦୁଃଖରେ ଆତଙ୍କରେ ଭୟଭୀତ ହୋଇ ଅବସ୍ଥାରେ ରହିଥିବେ। ତା ଧାନ ନଷ୍ଟ ହେଇଗଲେ ତାଙ୍କ ଜୀବିକା ନଷ୍ଟ ହେଇଯିବ, ଆଉ ସେ ଖାଇବା ପିଇବା କେମିତି କରିବେ? କିଛି କରିପାରିବେନି। ତାଙ୍କର ତ ଆଉ କିଛି ଉପାୟ ନାହିଁ ଜୀବିକା ନିର୍ବାହ କରିବାକୁ, ଚାଷ ହିଁ ତାଙ୍କର ସବୁ। ନିଘଞ୍ଚ ବନ ମଧ୍ୟରେ ଏମାନଙ୍କର ବାସଭୂମିକୁ ମଧ୍ୟ ତୁ ସହଜରେ ଖୋଜି ପାଇବୁ ନାହିଁ। ଲେଖକ କହୁଛନ୍ତି ବନ ମଧ୍ୟରେ ତାଙ୍କ ବାସଭୂମିକୁ ତୁ ଖୋଜିକି ପାଇବୁନୁ, ପାଇପାରିବୁନୁ। ତୋତେ ମୁଁ ଗୋଟେ କଥା କହିଛି, ଲେଖକ ତାକୁ ବାଟ ଦେଖାଉଛନ୍ତି ଯେ ବନଭୂମିକୁ କେମିତି ଦେଖିବ। ନିଘଞ୍ଚ ବଣ ଭିତରେ ସେ ରହୁଛନ୍ତି, ତ ବନବାସୀମାନଙ୍କ ବାସଭୂମି ପାଇବା ବାରିବାହ ପକ୍ଷରେ କଷ୍ଟ ହେବ। ତେଣୁ ଲେଖକ କ'ଣ କହୁଛନ୍ତି? ଗୋପଲର ଗଳଘଣ୍ଟି ବା ଗୋପାଳର ବେଣୁସ୍ୱନ ଶୁଣି କିମ୍ବା କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂମ ଦେଖି ଗ୍ରାମ ସୀମା ଜାଣିପାରିବୁ। କ'ଣ ଏଇଟା ମନେ ରଖ ପିଲେ ନା ଗୋପଲର ଗଳ ଘଣ୍ଟି ମାନେ ଯେଉଁ ଗାଈ ପଲ ଯାଉଥିବେ, ତାଙ୍କ ଗଳରେ ଯେଉଁ ଘଣ୍ଟି ଲାଗିଥିବ, ସେଇଟା ତାର ବାଜିବା ଶବ୍ଦ। ଗୋପାଳର, ଯେଉଁ ଗୋପାଳ ତାଙ୍କୁ ଚରେଇବାକୁ ନେଉଥିବ, ବଇଁଶୀ ସେମାନେ ବଜାନ୍ତି। ତ ସେମାନେ ବଂଶୀ ବଜାଉଥିବେ, ବେଣୁ ସ୍ୱନ, ବେଣୁର ଶବ୍ଦ, ଆଉ କ'ଣ ନା ସ୍ୱର। କୁଟୀରରୁ ଉଦ୍ଗତ କୁଣ୍ଡଳୀଭୂତ ଧୂଆଁ, ଆଉ ଯେଉଁ ଚାଳ କୁଟୀର ଘର ହେଇଥିବ, ଉପରୁ ଯେଉଁ ଚାଳ ତଳେ ରୋଷେଇ ହେଲେ ଉପରେ ଯେଉଁ ଧୂଆଁ ବାହାରେ, ତ ସେଇ କୁଣ୍ଡଳୀଭୂତ ଧୂଆଁକୁ ଦେଖିଲେ ହିଁ ବାରିବାହ ଜାଣିପାରିବ ଇଏ ହେଉଛି ବନଭୂମି ବା ବନବାସୀମାନଙ୍କର ବାସ ସ୍ଥାନ। ମନେ ରଖ। ଅଥବା ଯଦି ତୋର ଭାଗ୍ୟରେ ଥାଏ, ତେବେ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀଙ୍କର ପ୍ରବାହଟିଏ ଦେଖିପାରିବୁ, ତୋ ଆଖିରେ ପଡ଼ିବ। ଅଗ୍ରସର ନବଯୁଗ ଯୁବକମାନଙ୍କର ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକ୍ୟତାନିକ ଲଳିତ ସ୍ୱରରେ ବନଭୂମିକୁ ଭସାଇ ଏମାନେ ନିର୍ଝର ପରି ଗତି କରି ଚାଲୁଥିବେ। ନବଘନ, ତୁ ଦେଖି ଜାଣିବୁ ଯେ ଏଇ ନାରୀମାନେ କୁଜିହଂସୀ ଠାରୁ ଗତି ଚୋରେଇ ନିଅନ୍ତି ନାହିଁ। ତ ଆଉ ଗୋଟେ କହୁଛି, ଆଉ ଗୋଟେ ଲେଖକ କହୁଛନ୍ତି, ଯଦି ବାରିବାହାର ଭାଗ୍ୟରେ ଥିବ, ପ୍ରଶ୍ନ ପଡ଼ିବ, ବାରିବାହାର ଭାଗ୍ୟରେ ଥିଲେ ସେ କ'ଣ ଦେଖିବ? ଭାଗ୍ୟରେ ଥିଲେ ସେ ଦେଖିବ ସଂକୀର୍ଣ୍ଣ ପଥରେ ଶ୍ରେଣୀବଦ୍ଧ ନରନାରୀମାନଙ୍କ ପ୍ରବାହଟିଏ। ମାନେ ବନଭୂମିରେ ରାସ୍ତା କ'ଣ ଆମର ଭଳିଆ ପିଚୁ ରାସ୍ତା ଅଛି ନା କଂକ୍ରିଟ ରାସ୍ତା ଅଛି? ନାହିଁ। ତ ସରୁ ରାସ୍ତା, ପାହାଡ଼ କଟା ହେଇକି ରାସ୍ତା କରିଥିବେ ସେମାନେ। ତ ସେଇ ସଂକୀର୍ଣ୍ଣ ସରୁ ରାସ୍ତାରେ ସେମାନେ ସବୁ ଲାଇନ୍ କ'ଣ ମାନେ ଶ୍ରେଣୀବଦ୍ଧ ହେଇକି ପୁରା ପରକୁ ପର ଆସନ୍ତି, ଆଉ ଶ୍ରେଣୀବଦ୍ଧ ହେଇକି ଲାଇନ୍ କରିକି ଆସନ୍ତି ଯେଉଁ ତାଙ୍କ ପ୍ରବାହଟିକୁ ଦେଖିପାରିବୁ। ଯଦି ବାରିବାହାର ଭାଗ୍ୟରେ ଥିବ, ଏସବୁ ଆସିବାର ଦୃଶ୍ୟକୁ ସେ ଦେଖିପାରିବ, ଯିବା ଆସିବା କରିବାର ଦୃଶ୍ୟ। ଅଗ୍ରସର ନବ, ତା ଦେହରେ ପୁରୁଷ ଆସୁଥିବେ, ଯୁବକ ଆସୁଥିବେ, ଯୁବତୀ ଆସୁଥିବେ। ଆଉ ଯୁବକମାନେ କ'ଣ କେମିତି ଆସନ୍ତି ନା ବଂଶୀ ସ୍ୱନର ଅନୁକୃତିରେ ଯୁବକମାନେ ବଇଁଶୀ ବଜାଉଥାନ୍ତି ଆଉ ବଂଶୀ ବଜାନ୍ତି। ଆଉ ଲାଳନା ମାନେ ଯେଉଁ ତରୁଣୀମାନେ, ଝିଅମାନେ, ସେମାନେ ଐକ୍ୟତାନିକ ଲଳିତ ସ୍ୱରରେ ବନଭୂମିକୁ ଭସାଇ ଦିଅନ୍ତି। ଆଉ ଝିଅମାନେ କ'ଣ କରନ୍ତି ନା ଗୀତ ବୋଲନ୍ତି, ଲଳିତ ସ୍ୱର, ସୁନ୍ଦର ସ୍ୱରରେ ସେମାନେ ବନଭୂମିକୁ ଭସାଇ ଦିଅନ୍ତି। ଏତେ ସୁନ୍ଦର ଗୀତ ବୋଲି ବନଭୂମିକୁ ଭସାଇ ଦିଅନ୍ତି ଆଉ ନିର୍ଝର ପରି ଗତି କରନ୍ତି। ଯେମିତି ଝରଣା ଆସନି ତ ତଳକୁ ଝରଝରିକି ଉପରୁ, ପାହାଡ଼ ଉପରୁ ତଳକୁ ଝରଝରିକି ଆସେ, ସେହିପରି ସେମାନେ ପାହାଡ଼ କଟା ରାସ୍ତାରେ ମଧ୍ୟ ନିର୍ଝର ପରି ଉପରୁ ତଳକୁ ଖସିଥାନ୍ତି ବା ଚାଲି ଚାଲିକି ଆସନ୍ତି। ଆମେ ଆଉ ପରବର୍ତ୍ତୀ କ୍ଲାସ୍ରେ ଆଉ ପର ପେଜ୍ ପଢ଼ିବା। ପିଲାମାନେ, ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟିକୁ ତୁମମାନେ ଦେଖିବ, ଆଉ କ'ଣ ତୁମମାନଙ୍କ ଆବଶ୍ୟକତା ଅଛି ମୋତେ କହିବ, ମୁଁ ତାହାକୁ ମଧ୍ୟ ଭିଡ଼ିଓ ବନେଇବି। ଆଉ ଭିଡ଼ିଓକୁ ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବ।